ପହଣ୍ଡି ବେଳେ ଶ୍ରୀଜଗନ୍ନାଥଙ୍କର ଟାହିଆ ନଥିବା ପ୍ରସଙ୍ଗ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା। କହିଲେ, ଅଧିକ ଓଜନ ଯୋଗୁଁ ଖୋଲାଯାଇଥିଲା ଟାହିଆ, ନହେଲେ ରଥକୁ ଆସିପାରିନଥାନ୍ତେ ମହାପ୍ରଭୁ। ଶରଧା ବାଲିରେ ଲାଗିଲା ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ଆଜି ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ହେବ ଆଡ଼ପ ବିଜେ ନୀତି। ଘଣ୍ଟ ଘଣ୍ଟା ହରିବୋଲ ଓ ହୁଳହୁଳିରେ କମ୍ପି ଉଠୁଛି ପରିବେଶ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋପବନ୍ଧୁପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଚାପିଦେଲା ଟ୍ରକ୍, ଦୁଇ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ସହ ଧସ୍ତାଧସ୍ତି। ଥାନାରେ ଟ୍ରକ୍ ଡ୍ରାଇଭର ଅଟକ। ପୁଣି ସମୁଦ୍ର ମଝିରେ ଟ୍ରଲର ଦୁର୍ଘଟଣା। ଫେରୁଥିବା ବେଳେ ଫାଟିଗଲା ବୋଟ୍ର ତଳ ପଟ୍ଟା ଓ ଫାଇବର। ଅଳ୍ପକେ ବର୍ତ୍ତିଲେ 12 ମତ୍ସ୍ୟଜୀବୀ। ବାଲେଶ୍ୱର ବଳରାମଗଡ଼ି ଜେଟିରୁ 7 ଦିନ ତଳେ ଫିସିଂ ପାଇଁ ଯାଇଥିଲେ ମତ୍ସ୍ୟଜୀବୀ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ତଦନ୍ତ ତ୍ୱରାନ୍ୱିତ କଲା କ୍ରାଇମବ୍ରାଞ୍ଚ। ଓସେପା ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ସମେତ 5 ଜଣିଆ ଟିମ୍ର ତଦନ୍ତ। ଉପନିର୍ଦ୍ଦେଶିକା ଇତିଶ୍ରୀ ନାୟକଙ୍କୁ ପଚରାଉଚରାର ସୂଚନା। ଜଗତସିଂହପୁରରେ ମହିଳା କିରାଣୀ ଅଧ୍ୟାପିକାଙ୍କୁ ଅଧ୍ୟକ୍ଷଙ୍କର ଦୁର୍ବ୍ୟବହାର ମାମଲା। ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜର ଅଧ୍ୟକ୍ଷ ଦୟାନିଧି ରାଉତରାୟ ଗିରଫ। ଅଧ୍ୟକ୍ଷଙ୍କୁ ନିଲମ୍ବନ କଲେ ଜଗତସିଂହପୁର ଉପଜିଲ୍ଲାପାଳ। ଏବଂ ଲଗାଣ ବର୍ଷା ଫଳରେ ଆଠଗଡ଼ ସାପୁଆ ନଦୀରେ ବନ୍ୟା ସ୍ଥିତି। 10ରୁ ଉର୍ଦ୍ଧ୍ୱ ଗାଁରେ ପଶିଲାଣି ପାଣି। ବାଲେଶ୍ୱର ବିପଦ ସଂକେତ ନିକଟତର ହେଲା ଜଳକା ନଦୀର ଜଳସ୍ତର। ସୋର ଏବଂ ନୀଳଗିରିର ଅନେକ ଗାଁରେ ଜଳବନ୍ଦୀ ପରିସ୍ଥିତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।